ଦେବର୍ଷି ଧୀରେ ଧୀରେ ଯାଇ ପହଞ୍ଚିଗଲେ। ଚିହ୍ନି ପାରୁନି ସେଦିନ ଝିଅଟି। ଇଏ ଦେବର୍ଷି ଜାଣିଲେ ଇଏ ହେଉଛି ଅସୁର କୂଳର ଝିଅଟି।
ନହେଲେ ଏଡେ ବଡ ଜଙ୍ଗଲ ଭିତରେ ଏକା।
ନହେଲେ ଏଡେ ବଡ ଜଙ୍ଗଲ ଭିତରେ ଅନ୍ଧକାର ରଜନୀରେ ଇଏ ଝିଅ ନିର୍ବିକାର ହିସାବରେ ସେ କାନ୍ଦୁଛି।
ତେଣୁ ବାବାଜୀ ତ ଜାଣିଦେଲେ ଆଉ।
ବାବାଜୀ ଜାଣିଗଲେ, କହିଲେ ଇଏ ଅସୁର କୂଳର ଝିଅ। ହଉ ହଉ, କହିଲା ଝିଅ ତୁ ଏକୁଟିଆ ଏକାକିନି ତୁ, ଆଉ କେହି ନାହାନ୍ତି?
ନାଇଁ ନାଇଁ।
କାନ୍ଦୁଛୁ?
କାନ୍ଦୁଛି।
କହିଲା ହେ ଦିବ୍ୟାତ୍ମା,
ନ କାନ୍ଦି ଆଉ ରହିଥାନ୍ତି କିପରି?
ମୁଁ ଚିହ୍ନି ପାରୁନି ଆପଣଙ୍କୁ। ଜୀବନର ଦୋଛକି ପଥରେ ଠିଆ ହେଇ ଦୁଃଖର ଅଗ୍ନିଦାହରେ ତିଳ ତିଳ ଦଗ୍ଧୀଭୂତା, କାନ୍ଦିବା ଛଡା ମୋ ଜୀବନରେ ଆଉ କିଛି ନାହିଁ।
କାହିଁକି?
ଶୁଣିବେ?
କଣ?
ମୋ ବାପାକୁ ଅନେକ ଦିନ ଆଗରୁ କେହି ମାରି ଦେଇଛନ୍ତି, ଆଉ ଏବେ ମୋରି ଆଖି ଆଗରେ ପଡିଛି ମୋର ଭାଇର ଶବ, ମୋ ମାର ଶବ। ହେ ଦିବ୍ୟାତ୍ମା, ଦେଖିବି?
ଦେଖିବେ।
ଗୋଟିଏ ପଦ ଛାନ୍ଦ ବାପା। ବାମେ ଭ୍ରାତୃଭ୍ୟଙ୍କ ଦକ୍ଷିଣେ ମା ନେ ମା ଗଲେ ପଳା ଏକାକିନୀ। ହେ ଦିବ୍ୟାତ୍ମା, ବାମ ପଟେ ପଡିଛି ମୋର ଭାଇର ଶବ, ଦକ୍ଷିଣ ପଟେ ପଡିଛି ମୋର ମାର ଶବ। ମୁଁ ଶୁଣିଛି ଅନେକ ଦିନ ଆଗରୁ ମୋ ବାପା ମୋ ପାଖରୁ ନାହାନ୍ତି। ମାର ସ୍ନେହରେ ବଞ୍ଚି ଯାଇଥିବା ଏ ଅଭାଗିନୀ ଝିଅଟା ଆଜି ମାକୁ ହରାଇଛି। କି ଦୋଷ କଲେ ନାସିଲା ଲାଗେ ନଦୀ ତଟେ ଭେଟିଲି, ନଦୀ ତଟେ ଭେଟିଲି, ଆହା କୁହ ବୀର ତୁମ କୁହ ବୀର ଦେଖିଲା ବେଳୁ କୁହ ବୀର ନାମ ତୁମର। ନିଶବ୍ଦ ହେଇଗଲେ ସେଦିନ ଦେବର୍ଷି।
କାହିଁକି?
ଯୋଗ୍ୟ ସନ୍ତାନ ମୁଁ।
ବାପା ମାଙ୍କର ଇଏ ଯୋଗ୍ୟ ସନ୍ତାନ।
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି ମତେ?
କଣ ତମେ ଯୋଗ୍ୟ ସନ୍ତାନ?
ଆର ଟିକେ ର, ଟିକେ ର, ବାପା ମାଙ୍କ କଥା କହିବୁ ତ?
ମୋ ହାର୍ଟକୁ ବାଜୁଛି।
ହେର ବାପା ମୋ ସେଦିନ ମାକୁ ହରେଇଛି, ଭାଇକୁ ହରେଇଛି, ବାପାକୁ ବହୁ ଦିନ ପୂର୍ବରୁ ହରେଇଥିବା ଏ ଝିଅ କାନ୍ଦିବ ନାହିଁ ତା କଣ?
କାନ୍ଦିବ ଆଉ।
ଅନୁଭବକୁ ସତ୍ୟ କହି କହଇ ଅଭିରାମ ଭାଇ, ଯୋଉ ପିଲାଟିର ମା ନାହିଁ, ବାପା ନାହିଁ, ଭାଇ ନାହିଁ, ତାକୁ ଥରେ ପଚରା ଯାଉ ଏ ଦୁନିଆର ମାର ମୂଲ୍ୟ କଣ, ବାପାର ମୂଲ୍ୟ କଣ।
ଭାଇ,
ଯେତେବେଳେ ଆମେ ଅନ୍ତିମ ସମୟରେ ବାପା ମାକୁ ହଜେଇ ଦେଇଥାଉ, ହରେଇ ଦେଇଥାଉ, ସେତିକି ବେଳେ ଆମେ ଚିନ୍ତା କରୁ ବାପା ମାର ମୂଲ୍ୟ କଣ। ର କାନ୍ଦନା, ଆଉ ଟିକେ ର କାନ୍ଦନା।
ଯୋଗ୍ୟ ପୁଅଟା ଆଉ।
ର କେତେ କବି ଗଲେଣି ବାପା ମୋ ମଧୁବାବୁ ଆସିବେନି?
ଆସନ୍ତୁ।
ଝିଅ ବିଚାର କରୁଛି ମୋ ପାଇଁ ମୋ ବାପା ମା କଣ। ଏବେ ସାରେ ସେ ବହି ନାହିଁ, ଏବେ ତ ସବୁ ଇଂଲିଶ ମିଡିୟମ। ସେ ବହିର ଉପରେ ଗୋଟେ ବିଲେଇ ଚିତ୍ର ଥିଲା ଆଉ ଲେଖା ହେଇଥିଲା ଛବିଳ ମଧୁ ବର୍ଣ୍ଣବୋଧ।
ଛବିଳ ମଧୁବର୍ଣ୍ଣ ବଧୂ। ଅଛି ଆଜ୍ଞା।
ସାହୁ ସାରେ ର ସେଇ ବହିରୁ ଛୋଟିଆ ପଦଟିଏ ଗାଇବି।
କଣ ହେଲା ତମର?
ସେ ଯୋଉ ବିଲେଇ ଚିତ୍ର ଥିଲା, ମୋ ସ୍ତ୍ରୀ ମତେ ବତେଇ ଦେଲା, ତାକୁ ଉପାଡ଼ି ଦିଅ।
କାହିଁକି?
ବିଲେଇ ଫଟୋ ଦେଖିଲେ ଭଲ ନୁହଁ, ମୁଁ ଚିରି ଦେଇଛି ତା ଉପରୁ।
ଜ୍ଞାନୀ ଜ୍ଞାନୀ ଲୋକ।
କେଡ଼େ ନିର୍ଲଜ କହୁଛି, ମୁଁ ବହିର ଉପରୁ ଚିରି ଦେଇଛି। ର ମଧୁବାବୁ କହିଲେ, ଆରେ ସବୁ କବି ସାର୍, ସବୁ କବି ନ ଆସିଲେ ଭଲ ଲାଗିବ? ଗୋଟିଏ ପଦ କହିଲେ, ପିତା ମାତା ଠାରୁ ବଡ ଦେବତା କେ ସରଗରାଇ ତାଙ୍କରି ଆଶିଷ ସହାୟକା ବିପଦୁ ତରି। ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାଇଁ, ତାଙ୍କରି ଆଶିଷ ସହାୟକା ସିନା ବିପଦ ତରିବା ପାଇଁ।
ଆଜ୍ଞା।
ମର୍ମେ ମର୍ମେ ଅନୁଭବ କରୁଛି ସେଦିନ ଝିଅ କହୁଛି, ଏ ଦିବ୍ୟାତ୍ମା, ମୋର ବାପା ନାଇଁ, ଭାଇ ନାଇଁ, ମା ନାଇଁ।
ଓ।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତି ମହାପୁଣ୍ୟେ ଇଏ ପ୍ରିୟନ୍ତେ ସର୍ବଦେବତା। ଦୁନିଆରେ ବାପା ମୋ
ଓ।
ମନ୍ଦିର ଯାଆନ୍ତୁ, ମସଜିଦ, ଗିର୍ଜା, ଗୁରୁଦ୍ୱାର ଯାଆନ୍ତୁ, ଯୋଉଠି ଯାଆନ୍ତୁ,
ହଁ। ଏ। ହଁ।
ଆପଣ ଠାକୁର ପାଇବେ ନାହିଁ।
ଆଉ ଠାକୁର କୋଉଠି ପାଇବ?
ନିଜ ଠାକୁର କିଏ ଯେତେବେଳେ ଆମେ ଚିହ୍ନିବା, ସେତିକି ବେଳେ ଆମେ ଅନୁଭବ କରିବା ଇଏ ଦୁନିଆରେ ଠାକୁର କିଏ।
କିଏ? ହଁ।
ଠାକୁର କିଏ ସେ?
ପ୍ରତ୍ୟକ୍ଷ ଦେବତା ସମମଣି ବହେ ଜନନୀ, କର ତାଙ୍କ ପାଦ ପୂଜା ଦିବା ନିଶି ବାଳକ। ପ୍ରତ୍ୟକ୍ଷ ଦେବତା ବାପା ମା,
ସାର୍ କିଏ
ବାପା ମା
ସେ?
ଆରେ
ପ୍ରତ୍ୟକ୍ଷ ଦେବତା। ର ର ର କହୁଛି ପାଇବି
ଆଉ ଆଜିକାଲି ଦୁନିଆରେ ଆରେ କେହି ବାପାର ପୁଅ ନାହିଁ। ବିଶ୍ୱାସ କରିବେ ସାରେ, ମୁଁ ଆପଣଙ୍କୁ ଆଜ୍ଞା ସତ ହଉ କି ମିଛ ହଉ, କିନ୍ତୁ ମୋ ଗାଁରେ ଘଟୁଛି। ବିଶ୍ୱାସ କରିବେନି ସାରେ, ଏଡ଼ିକିଟରୁ ଏଡ଼େ ଏଡ଼େ ପିଲା ହେଲେଣି, ବାପା ମାଙ୍କୁ ମୁଣ୍ଡିଆ ମାରିବାକୁ ଟିକେ ଲାଜ ମାଡୁଛି।
ଠିକ।
ବିଶ୍ୱାସ କରି ସେଇ ଛୁଆଟା ଯୋଉଦିନ ହାତକୁ ଦି ହାତ ହେଇଯିବ, ବାହାଘର ସରିଯିବ, ଖାଲି ଦେଖିବେ ଆଜ୍ଞା ଶାଶୁ ଶ୍ୱଶୁର ଆସୁଛନ୍ତି, କଂକ୍ରିଟ ରୋଡ ହେଇଥାଉ ପିଚୁ ରୋଡ ହେଇଥାଉ, ଚାରି ଖାପା ମାରି ଜଇଁ ପୁଅ ଦୌଡ଼ି ଯାଇ ମୋ ବାପା ବୋଉ ଆସୁଛନ୍ତି, ନଖ ଉପାଡ଼ି ପକେଇବେ। ଯୋଉ ପୁଅ ଦିନ ଅଣ୍ଟା ଭାଙ୍ଗିକିରି ବାପାକୁ ଦିନେ ମୁଣ୍ଡିଆ ମାରି ନଥିବ। ଖାଲି ସେତିକି ନୁହେଁ ସାରେ, କୋଉଦିନ ରଜ ପରବ କୁମାର ପୂର୍ଣ୍ଣିମା ପଳେଇ ଯିବନି, ଭଉଣୀ ଘରକୁ ଯାଇଛି କି ନାହିଁ ପୁଅର ମନେ ନଥିବ, ବାପା ବୋଉ 6 ଥର କରି ମନେ ପକଉଥିବେ। କିନ୍ତୁ ଶାଳୀ ଯଦି ମିସକଲ ମାରିବ, କଳା ମନ୍ଦିରରେ ଲେଗିସ୍ କିଣା ହଉଥାଏ। ତମକୁ ମିଛ ମତେ ସତ ସାର୍।
4 ଗୁଣ୍ଠ ଜମି ବିକି ଦେଇଛି ରେ ବାପା।
ହେ ହେ,
ତମ 4 ଗୁଣ୍ଠୁ ଜମି ବିକିଲ?
ମୁଁ କେବଳ ଶାଢ଼ୀ ମିସ୍ କଲ ମାରି ମାରି ସବୁଯାକ ଜମି ମୋର ଯାଇଛି।
ତମେ ବସିଲ ଟିକେ।
କଥା କହ ନାହିଁ।
ସାର୍ ଯେମିତି ଟିକେ କହିଦେଲେ କମେଡି ଉଠିଲା।
ହଁ, କାଇଁ ଉଠିବନି?
ଆଉ
କମିଟିଟା ଉଠିବ ନାହିଁ।
ଯୁଗ ମାଫିକ ଠାକୁର ଅନୁକୂଳ ଚନ୍ଦ୍ର ଠିକ ସେଇଆ କହିଲେ ଆଜ୍ଞା।
କଣ କହିଲେ?
କହିଲେ, ପିତାଟି ସରଦା ମାଟି ଟାନ, ସେଇ ছেলে ହୁଏ ସାମ୍ୟ ପ୍ରାଣ।
ସେଇଥିରେ ହୁଏ ସାମ୍ୟ ପ୍ରାଣ, ସେଇଥିରେ ହୁଏ ସାମ୍ୟ ପ୍ରାଣ,
ପିତାଟି ସରଦା ମାଟି ଟାନ
ସେଇଥିରେ ହୁଏ ସାମ୍ୟ ପ୍ରାଣ, ସେଇଥିରେ ହୁଏ।
ର। ଯୋଉମାନେ ବାପା ମାଙ୍କୁ ଭଲ ପାଆନ୍ତି ତାଙ୍କୁ ଆଉ ଦେବତା ଏ ଦେଉଳ ମନ୍ଦିର ଯିବା ଆବଶ୍ୟକ ନାହିଁ।
ନାଇଁ ନାଇଁ,
ସାରେ, ମନ୍ଦିରର ଅଗ୍ରଭାଗରେ ଗୋଟେ ପତାକା ଉଡୁଛି, ପତାକାରେ ଅର୍ଧଚନ୍ଦ୍ର ଆଉ ଗୋଟିଏ ବିନ୍ଦୁ।
ବିଷ୍ଣୁ।
ପତାକା ଜଣେଇ ଦଉଛି, ହେ ଭକ୍ତ ଯୋଉମାନେ ଆସୁଛ, ଇଏ ବିନ୍ଦୁଟା ହଉଛି ବାପା, ଅର୍ଧଚନ୍ଦ୍ର ହଉଛି ମା। ମୋ ବାପା ମାକୁ ମୁଁ ମୁଣ୍ଡେଇକି ଧରିଛି, ତମେ ଆଗ ତମ ଘରେ ବାପା ମାଙ୍କୁ ସେବା କରିକି ଆସ।
ଏ।
ର ଟିକେ ରାପରି ବାପା ମୋ।
ଓ।
ଏତିକି ନୁହଁ, ଆପଣ ମାନଙ୍କର ମୋ ପୂଜ୍ୟପାଦ ଗୁରୁ, ମୋ ପୂଜ୍ୟପାଦ ଗୁରୁ ଗାୟକ ସୁରେନ୍ଦ୍ରନାଥ ଛୋଟରାୟଙ୍କର ଏଇ ସନ୍ତାନ ପାଇଁ ବାପାର ମାର ଆବଶ୍ୟକ କଣ, ଗୋଟିଏ ପଦ।
ଆସୁ।
ସେ କଣ କହିଲେ?
କଣ କହିଲେ?
ମନ କି ଲାଭ ପାଇବୁ ରେ ନୀତି ମନ୍ଦିର ଯାଇ,
ମନ କି ଲାଭ ପାଇବୁ ରେ ନୀତି ମନ୍ଦିର ଯାଇ,
ମନ କି ଲାଭ ପାଇବୁ
ନୀତି ମନ୍ଦିର ଯାଇ,
ମଣିଷ ଗଢ଼ାଏ ମନ୍ଦିର ଭିତରେ,
ମଣିଷ ଗଢ଼ାଏ ମନ୍ଦିର ଭିତରେ,
ମଣିଷ ଗଢ଼ାଏ ମନ୍ଦିର ଭିତରେ,
ମଣିଷ ଗଢ଼ାଏ ମନ୍ଦିର ଭିତରେ,
ଦିଅଁ ତୁ ପାଇବୁ ନାହିଁ।
ମନ କି ଲାଭ ପାଇବୁ ରେ ନୀତି ମନ୍ଦିର ଯାଇ, ମନ କି ଲାଭ ପାଇବୁ ରେ ନୀତି ମନ୍ଦିର ଯାଇ।
ମନ୍ଦିର ଗଲେ ପ୍ରଭୁଙ୍କୁ ପାଇବୁ?
ତାହେଲେ କଣ ପାଇବ?
ସେ ମନ୍ଦିରକୁ ତିଆରି କରିଛି ଏଇ ମଣିଷ, ରଙ୍ଗ ଦେଇଛି ମଣିଷ, ଠାକୁର ବସେଇଛି ମଣିଷ, ପୂଜା କରୁଛି ମଣିଷ, ଭୋଗ ଖାଉଛି ସେଇ ମଣିଷ।
ମଣିଷ, ମଣିଷ, ମଣିଷ,
ଯଦି ଠାକୁର କହନ୍ତି ମତେ ଭୋଗ ଦିଅ, ତା ପରଦିନଠୁ କୋଲପ ପଡିବ।
ଆମ ଗାଁ
ଘର ତ ମନ୍ଦିର ଆହା କି ସୁନ୍ଦର,
ଛାଇ ଯାହା ନିର୍ମାଣିଛି ଛାଇ, ଆରେ ଭଲା ଯାହା ନିର୍ମାଣିଛି ଛାଇ,
ଘର ତ ମନ୍ଦିର ଆହା କି ସୁନ୍ଦର,
ଯାହା ନିର୍ମାଣିଛି ଛାଇ, ଯାହା ନିର୍ମାଣିଛି ଛାଇ, ଆରେ ଭଲା ଯାହା ନିର୍ମାଣିଛି ଛାଇ,
ପିତା ମାତା ଗୁରୁ ଅତିଥି ଦିଅଙ୍କୁ
ପିତା ମାତା ଗୁରୁ ଅତିଥି ଦିଆ
ଦିନେ ତୁ ଚିହ୍ନିଲୁ ନାହିଁ, ମନ କି ଲାଭ।
ପାଇବୁ ରେ ନୀତି ମନ୍ଦିର ଯାଇ, ମନ କି ଲାଭ ପାଇବୁ ରେ ନୀତି ମନ୍ଦିର ଯାଇ,
ଘର ତ ମନ୍ଦିର ଆହା କି ସୁନ୍ଦର, ଯାହା ନିର୍ମାଣିଛି ସାଇ।
ଯାହା ନିର୍ମାଣିଛି
ତାହେଲେ ଘରେ ଯୋଉ ଅଛନ୍ତି ବାପା ମା, ସେ ହଉଛନ୍ତି ଦେବତା।
ଏ
ସେ ପଚାରୁଛି, ହେ ଦିବ୍ୟାତ୍ମା, ବାପା ମାକୁ ଯୋଉ ହରେଇଛି ମୁଁ, ଇଏ ଦୁଃଖ ଦେଇଛି କିଏ?
କିଏ
ମୋତେ ଖାଲି ବତେଇ ଦିଅ, ପିତୃହନ୍ତାର ମୁଁ ପ୍ରତିଶୋଧ ନେବି।
ଇଏ
ମା ବାପାକୁ ଯିଏ ମାରିଛି ମୁଁ ତାକୁ ମାରିବି।
ମାରିବି।
ଏତିକି ବେଳେ ଦେବର୍ଷି କହିଲେ, ମୁଁ ତ ଅଡୁଆରେ ପଡିଯିବି, ଯଦି କହିଦେବି ଅଡୁଆରେ ପଡିବି।
କଣ ହେଲା?
କହିଲେ, ଝିଅ ଲୋ, ଅସୁର କୂଳର ଝିଅ, ଅସୁର କୂଳର ଆରାଧ୍ୟ ଦେବତା ସେ ହଉଛନ୍ତି ଶଙ୍କର ଭଗବାନ।
ଓ ହଁ, ହଁ, ଦେବ ଦେବ ମହାଦେବ।
ତୁ ଶଙ୍କର ଭଗବାନଙ୍କ ନିକଟକୁ ଯା।
ଯା।
ହେ ଝିଅ, ଯାହା ମାଗିବୁ, ଯାହା ମାଗିବୁ ଶଙ୍କର ଭଗବାନ ଦେବେ।
ଓ ହଁ, ଯାହା ଭାଗ୍ୟରେ ନଥିବ ବାପା, ସେ କର୍ମରେ ଯୋଡି ରୁହେ।
ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି। ଦେଲା ବାଲା ଜଣେ ଠାକୁର, ସିଏ ହେଲେ ଶଙ୍କର ଭଗବାନ, ଯାହା ମାଗିବ ଦେବେ।
ଆଜ୍ଞା, ଦେବେ।
ଠିକ ଏତିକି ବେଳେ ବିଶ୍ୱାସ ମନରେ ଭରି, ଆଖିରେ ଆଖିଏ ଲୁହ, ଅନ୍ତର କୋହକୁ ଚାପି ଧରି ସେଦିନ ପହଞ୍ଚିଗଲା ଆପଣ ମାନଙ୍କର ଶଙ୍କର ଭଗବାନଙ୍କ ନିକଟରେ। କହିଲା, ହେ ପ୍ରଭୁ, ମୋତେ ନିଶ୍ଚିତ ବତେଇ ଦିଅ ବାଟଟା।
କଣ ଆଜ୍ଞା?
ଆଉ ତ ସମୟ ନେବିନି। ଗୋଟିଏ ଦାକ୍ଷିଣାତ୍ୟର ନାରୀ କବି ଭେଙ୍କଟେଶ୍ୱରୀଙ୍କର ଗୋଟିଏ ପଦ ଗାଇବି।
ଏ ଆଜ୍ଞା ଆଜ୍ଞା,
ଝିଅଟା କାୟ ମନ ବାକ୍ୟରେ ସେଦିନ ଶଙ୍କର ଭଗବାନଙ୍କ ନିକଟରେ ସମର୍ପଣ ହେଇଗଲା। କହିଲା, ହେ ପ୍ରଭୁ,
ରକ୍ଷା କର,
ଯଦି ମତେ ରକ୍ଷା ନ କରିବ ମୁଁ ଭାସିଗଲି, ଭାସିଗଲି, ଭାସିଗଲି।
ତାହେଲେ ବାବା ଆସୁ।
ଗୋଟିଏ ପଦ କୋଉ ମା ମୋର କହିନାହାନ୍ତି ଡୁଏଟ ପାଇଁ ସାର୍, କେଡ଼େ ସୁନ୍ଦର ପଦ ଦେଖନ୍ତୁ।
ହଁ,
କହିଲେ, ଭୁଜଙ୍ଗ ରାଜମାଳ ଗର ନୀଳ ଗରଳ ତରଳ ସୁହାସିନୀ,
ଗଙ୍ଗେ ହର ହର ତରଳ ସୁହାସିନୀ ଗଙ୍ଗେ, ହର ହର ତରଳ ସୁହାସିନୀ ଗଙ୍ଗେ,
ଭୁଜଙ୍ଗ ରାଜମାଳ ଗର ନୀଳ ଗରଳ ତରଳ ସୁହା,
ସୁହାସିନୀ ଗଙ୍ଗେ, ହର ହର ତରଳ ସୁହାସିନୀ ଗଙ୍ଗେ, ହର ହର ତରଳ ସୁହାସିନୀ ଗଙ୍ଗେ,
ଧରାଧର ନନ୍ଦନ ନନ୍ଦିନୀ ନିଧୁବନ,
ଧରାଧର ନନ୍ଦନ ନନ୍ଦିନୀ ନିଧୁବନ,
ଧରାଧର ନନ୍ଦନ ନନ୍ଦିନୀ ନିଧୁବନ,
ଧରାଧର ନନ୍ଦନ ନନ୍ଦିନୀ ନିଧୁବନ,
ଭୁଜ ତୁରା କୁଚ କରି ରଙ୍ଗେ,
ହର ହର ଭୁଜ
ଏ ଭୁଜ ତୁରା କୁଚ କରି ରଙ୍ଗେ, ହର ହର ଭୁଜ, ରମ ରମଣୀୟ ମହୁଳି କମନୀୟ,
ରମ ରମ ରମଣୀୟ ମଉଳି କମନୀୟ,
ରମ ରମ ରମଣୀୟ ମହୁଳି କମନୀୟ,
ରମ ରମ ରମଣୀୟ ମଉଳି କମନୀୟ,
ଜାହ୍ନବୀ ତରଳ ତରଙ୍ଗେ,
ହର ହର
ଜାହ୍ନବୀ ଭୁଜଙ୍ଗ ରାଜମାଳ ଗଣ ନୀଳଘ।
ବାବାରେ।
ଝିଅ ସେଦିନ
ଓ
ଚିନ୍ତା କଲା, ପ୍ରଭୁ
ପ୍ରଭୁ,
ମତେ ଖାଲି ବତେଇ ଦିଅନ୍ତୁ ଏ ଜୀବନରେ ଦୁଃଖ ଦେଇଛି କିଏ?
ଆଜ୍ଞା, କିଏ?
ସେଦିନ ଶଙ୍କର ଭଗବାନ ସବୁ କହିଲେ, ଝିଅ, ଯେହେତୁ କାଷ୍ଠା ନିଷ୍ଠା ପ୍ରତିଷ୍ଠାରେ ଏତେ ସେବା କରିଛୁ, ଏତେ ଭକ୍ତିରେ ମତେ ଡାକିଛୁ, ମୁଁ କହୁଛି ଝିଅ,
ଓ କରିଛୁ, ହଁ, କିଏ ସେ?
ଆଉ କାହିଁ ନୁହଁ, ତୋ ପରିବାରକୁ ଦୁଃଖ ଦେଇଛି ସେ ହେଉଛନ୍ତି ରାମ।
କିଏ ସେ? ପ୍ରଭୁ ରାମ। ତାହେଲେ ମତେ ସେଇ ରାମ ବଦ୍ଧବର ଦିଅନ୍ତୁ ପ୍ରଭୁ।
ଝିଅ କେତେ ବଡ କଥା କହିଲା, ଯିଏ ମତେ ଏତେ ଦୁଃଖ ଦେଇଛି ମୁଁ କିଛି ଶୁଣିବିନି, ମୁଁ ନିଶ୍ଚିତ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିବି।
ହଁ, ନା ନା,
ଆପଣମାନେ କେବଳ ଟିକେ ବିଚାର କରିବେ, ପ୍ରକୃତ କଣ ସେ ଝିଅ ଏତେ ବଡ କାର୍ଯ୍ୟ କରିପାରିବ କି?
ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।